ବିଦେଶୀଙ୍କୁ ବେଆଇନ ସିମ୍ ବିକ୍ରି, ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ ଯୁବକ। ଏହି ଅଭିଯୋଗରେ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ହଁ ଆଜ୍ଞା, ଗୋପାଳପୁର ବନ୍ଦରରେ ଜାହାଜରେ ଆସୁଥିବା ବିଦେଶୀ ନାଗରିକମାନଙ୍କୁ ବେଆଇନ ଭାରତୀୟ ସିମ୍ ବିକ୍ରି କରି ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ ଯୁବକ। ଗିରଫମାନେ ହେଲେ କତୁର ଗ୍ରାମର ଜି ଶାମ୍ବା ଓ ମୋବାଇଲ ଦୋକାନୀ ଏ କାମେୟା। ସେମାନଙ୍କଠାରୁ $22 ସହ ବିଭିନ୍ନ କମ୍ପାନୀର 70 ସିମ୍ ଜବତ କରିଛି। ଗିରଫ ଶାମ୍ବା ବନ୍ଦରରେ ଫୋରମ୍ୟାନ୍ ଭାବେ କାର୍ଯ୍ୟରତ। ଜି ଶାମ୍ବା ମୋବାଇଲ ଦୋକାନୀ ଏ କାମେୟାଙ୍କଠାରୁ ସିମ୍ କିଣି ଗୋପାଳପୁର ପୋର୍ଟରେ ବିଦେଶୀ ଜାହାଜରେ ଆସୁଥିବା ବିଦେଶୀଙ୍କୁ ବିକ୍ରି କରୁଥିଲେ। ଆର୍ଯ୍ୟପଲ୍ଲୀ ଥାନା ପୋଲିସ ଖବର ପାଇ ଗୋପାଳପୁର ବନ୍ଦରକୁ ଜାହାଜରେ ଆସିଥିବା ବିଦେଶୀଙ୍କୁ ସିମ୍ କାର୍ଡ ବିକିବା ପୂର୍ବରୁ ଚଢ଼ାଉ କରିଥିଲା। ଚଢ଼ାଉରେ ଗୋପାଳପୁର ବନ୍ଦର ଫୋରମ୍ୟାନ୍ ଜି ଶାମ୍ବାକୁ ପ୍ରଥମେ ଗିରଫ କରିଥିଲା। ତାଙ୍କଠାରୁ 34ଟି ପ୍ରି ଆକ୍ଟିଭ୍ ସିମ୍ ସହ 22 ୟୁଏସ୍ଏ ଡଲାର ଜବତ କରିଥିଲା। ଶାମ୍ବାକୁ ପଚରାଉଚରା ପରେ ଏହି ସିମ୍ ବିକ୍ରି କରୁଥିବା ସେହି ଗାଁର ମୋବାଇଲ ଦୋକାନୀ ଏ କାମେୟାର ଦୋକାନରେ ଚଢ଼ାଉ ହୋଇଥିଲା। ଏହାପରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ସେମାନେ କେତେଦିନ ଧରି ଏହି ବେଆଇନ ବ୍ୟବସାୟରେ ଲିପ୍ତ ଥିଲେ ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ତଦନ୍ତ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼ି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।